ଆଜି ବିଜେପି ପ୍ରେସ୍ ବିବୃତ୍ତିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ, ନାଗରିକ ବିଲ୍ ବିଷୟରେ ଏହାକୁ ଦେଶବ୍ୟାପୀ ବିରୋଧ କରାଯାଉଛି, କିନ୍ତୁ କହିବାର ଅର୍ଥ ହେଉଛି କି ମୁସଲମାନମାନଙ୍କୁ ଯୋଡ଼ିବା ଏବଂ ଦେଶର ନାଗରିକତା ପ୍ରଦାନ କରିବା, ତଡ଼ିବା ପାଇଁ ନୁହେଁ।
ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି। ବିଭିନ୍ନ ସମୟରେ ଭାରତର ସମ୍ବିଧାନ, ଭାରତର ବିଧି ନିର୍ଣ୍ଣାୟକ ବ୍ୟବସ୍ଥା, ଲୋକସଭା ଓ ବିଧାନସଭା ତଥା କୋର୍ଟ ଇତ୍ୟାଦିର ଉଲ୍ଲେଖିତ ପ୍ରସଙ୍ଗ ଗୁଡ଼ିକୁ ଭୁଲ ଅର୍ଥ ବାହାର କରି
140 କୋଟି ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦେଶରେ ଅରାଜକତାର ବାତାବରଣ ବିରୋଧୀ ଦଳ ସୃଷ୍ଟି କରୁଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାରେ ଥମିବାରେ ନାଁ ଧରୁନି ହାତୀ ଆକ୍ରମଣ। ଜନୈକ ବୃଦ୍ଧାଙ୍କୁ ହାତୀ ଆକ୍ରମଣ କରିବା ଯୋଗୁଁ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର କତରା ନଦୀକୁ ଶୌଚ ହେବାକୁ ଯାଇଥିବା 65 ବର୍ଷୀୟ ସ୍ନେହଲତା ସେଠୀ ଏକ 5 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ଘଟଣାସ୍ଥଳରେ ତାଙ୍କୁ ଦଳି ମାରିଦେଇଥିଲା। ଏହି ଘଟଣାକୁ ନେଇ ବନ ବିଭାଗକୁ ଦୋଷ ଦେଇ କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ତେବେ ମୃତକ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ନିକଟରେ ଥିବା ହାତୀପଲଙ୍କୁ ତୁରନ୍ତ ଘଉଡ଼ାଇବା ଦାବି କରିଛନ୍ତି ପରିବାର ତଥା ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ରେଞ୍ଜର ଶ୍ରୀ ତପନ ଦାସ ପହଞ୍ଚି ମୃତକଙ୍କ ପରିବାରକୁ 40,000 ଟଙ୍କା ଚେକ୍ ପ୍ରଦାନ କରିବା ସହିତ ବାକି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ହାତୀ ମଣିଷ ଲଢ଼େଇ କେବେ ବନ୍ଦ ହେବ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ବାଲିମୁଣ୍ଡଳି ଉପକଣ୍ଠରେ ଏକ ଟାଟା ମେଜିକ୍ ସହ ଏକ ଇଣ୍ଡିଗୋ ଗାଡ଼ିର ସାମ୍ନାସାମ୍ନି ଧକ୍କା ହେବା ଫଳରେ ଉଭୟ ଗାଡ଼ିରେ ଥିବା ଲୋକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ଜନସାଧାରଣ ଓ କୁଳିଅଣା ପୋଲିସ ସହାୟତାରେ ଆହତମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଯାଇଥିବା କୁଳିଅଣା ପୋଲିସ ସୂତ୍ରରୁ ପ୍ରକାଶ। ଗାଡ଼ି ନମ୍ବରରୁ ଇଣ୍ଡିଗୋ ଗାଡ଼ିର ମାଲିକ ମୀର ଅନୱର ଅଲି ଭୁବନେଶ୍ୱର ଏଆରଟିଓରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଟାଟା ମେଜିକ୍ର ମାଲିକଙ୍କ ନାମ ସତ୍ୟରଞ୍ଜନ ବେହେରା ଏବଂ ତାଙ୍କର ମୟୂରଭଞ୍ଜ ଏଆରଟିଓ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି। ସେହିପରି ଇଣ୍ଡିଗୋ ଗାଡ଼ିରେ ଥିବା ଡ୍ରାଇଭର ମୀର ମୁକ୍ତାର ଅଲି ଓ ଗାଡ଼ିରେ ବସିଥିବା ଦୁଇ ଜଣଙ୍କୁ ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପିଲାଟି ଦିନରୁ ସ୍ୱପ୍ନ ଥିଲା ଶିଳ୍ପୀଟିଏ ହେବା ପାଇଁ। ଏହି ସ୍ୱପ୍ନ ହିଁ ବାଟ କଢ଼େଇ ନେଲା କିଶୋର ନିରାକାରଙ୍କୁ। ଚମକାଇଲା ଭଳି ମୂର୍ତ୍ତି ତିଆରି କରି ବେଶ୍ ସୁନାମ ଅର୍ଜନ କରିବା ମଣିଷମାନଙ୍କ ଭିତରୁ ସେ ଅନନ୍ୟ ପ୍ରତିଭାର ଅଧିକାରୀ ହୋଇଗଲେ, ଯାହା ହାତରେ ନିହାଣ ଛୁଆଁରେ ଜୀବନ୍ତ ହୋଇଯାଏ କାଠ ଓ ପଥର। ସେ ଆଉ କେହି ନୁହନ୍ତି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ଦୋବନ୍ଦିଆ ଗ୍ରାମର ନିରାକାର ମହାରଣା। ନିଜର ଏକନିଷ୍ଠ ସାଧନା ଓ ଈଶ୍ୱର ଦତ୍ତ ପ୍ରତିଭା ବଳରେ ଆଜି ସାରା ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ପଥର ଶିଳ୍ପୀ ହୋଇପାରିଛନ୍ତି। ଜୀବନ ଜୀବିକା ହେଉ ବା ପେଟପାଟଣା, ଦୁଇ ପଇସା ରୋଜଗାର କରିବା ପାଇଁ ଆମ ରାଜ୍ୟର ଅଧିକାଂଶ ଶିକ୍ଷିତ ଯୁବକ ଯୁବତୀ ଯେତେବେଳେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯିବାର ଦେଖିବାକୁ ମିଳୁଛି, ଠିକ୍ ସେତିକି ବେଳେ ମାହାଙ୍ଗାର ଏକ ଅଖ୍ୟାତ ପଲ୍ଲୀ ଅଞ୍ଚଳ ଦୋବନ୍ଦିଆ ଗାଁର ନିରାକାର ମହାରଣା ନିର୍ଜୀବ କାଠପଥର ଦେହରେ ଜୀବନ ସଞ୍ଚାର କରାଇ ସେମାନଙ୍କୁ ଦେବତା ଭାବରେ ଗଢ଼ି ତୋଳିବା କିଛି କମ୍ କଥା ନୁହେଁ କି?
ଆଜ୍ଞା, ମୋର ଭାରି ଇଣ୍ଟରେଷ୍ଟ ଥିଲା ଏଇ କଳା ଲାଇନ୍ରେ ଯିବା ପାଇଁ। ମୋତେ ପସନ୍ଦ ହେଲା, ମୁଁ ଏଇ ଲାଇନ୍ରେ କାମ କଲି। ଆଉ ବହୁତ ବାହାରକୁ ଗଲାଣି, କିନ୍ତୁ ଟିକେ କମ୍ ହେଉଛି ଏଇଆ ରୁରାଲ୍ ଭିତରେ, ଗାଁ ଭିତରେ ରହିଯାଉଛି କାମଟା, ଲୋକ ଟିକେ ଜାଣିବା ଟିକେ କମ୍ ହେଉଛି। ଆଉ ନା ଆଜ୍ଞା, ମୂଲ୍ୟ ତ ଉପଯୁକ୍ତ ପାଉନୁ, ତାପରେ ର ମେଟେରିଆଲ୍ ବି ଠିକ୍ସେ ମିଳିପାରୁନାହିଁ ଆମକୁ। ସରକାର ସେ ପାଇଁ ଆମ ପାଇଁ ସୁବିଧା କରିନାହାନ୍ତି। ମୁଁ ଦେଖିଲି, ମୋତେ ଏଇ ଲାଇନ୍ଟା ଆଜ୍ଞା ପସନ୍ଦ ଲାଗିଲା। ମୁଁ ଜଣେ କାରିଗର କାମ କରିବି ବୋଲି ଭାବିଥିଲି, ଆଉ ଆଗରୁ ବି ମୋ ମନରେ ପ୍ରୟାସ ଥିଲା ସେଇଟା। ଯାହା ହଉ, ମୁଁ ସକ୍ସେସ୍ ବି ହେଲି। ମୁଁ ଏଇ କାମ ପାଇଁ ଖୁସି।
ନିଜ ଉଦ୍ୟମରେ ଏକ କାରିଗରୀ ପ୍ରୟୋଗଶାଳା ଖୋଲି ସେଥିରୁ ସାଥୀ ଯୁବକମାନଙ୍କୁ ନିଯୁକ୍ତି ଦେଇ ସୁନ୍ଦର ଓ ମନଲୋଭା କାରୁକାର୍ଯ୍ୟ ଗଢ଼ି ତୋଳିବା ଦେଖିବାକୁ ମିଳିଛି। କେବଳ ପଥର ନୁହେଁ, ବରଂ ସିମେଣ୍ଟ ମୂର୍ତ୍ତି ଓ କାଠର ବିଭିନ୍ନ ପ୍ରକାର ଦେବାଦେବୀ, ପଶୁପକ୍ଷୀ ଏବଂ ମହାପୁରୁଷଙ୍କର ସୁନ୍ଦର ମୂର୍ତ୍ତି ଗଢ଼ୁଥିବା ଶିଳ୍ପୀ ଜଣଙ୍କ କଳାକୃତିକୁ ନେଇ ବେଶ୍ ପାରଙ୍ଗମ।
ପିଲା ଆମର ନିରାକାର ଯିଏ, ଏ ପ୍ରାୟ ଦୀର୍ଘ ବର୍ଷ ଧରି ତାର ପିଲାଟି ଦିନରୁ ଏଇଭଳି କାର୍ଯ୍ୟକ୍ରମ ସେ କରି ଆସୁଛି। ତେଣୁ ଏ କାମରେ ତାର ଯାହା ବି ଏବେ ବି ଚଲେଇଛି, ଦେଶ ବିଦେଶ ବି ସେ ବି ପଠାଉଛନ୍ତି। ତେଣୁ ଏ କାମ ତାକୁ ଯଦି କୌଣସି ପ୍ରକାର ସରକାରୀ ସହଯୋଗ ମିଳନ୍ତା ବା କୌଣସି ବ୍ୟକ୍ତି ବିଶେଷ ଭାବେ ତାଙ୍କୁ ଟିକେ ସହଯୋଗ ମିଳନ୍ତା, ଏ କାମଟା ବି ଆହୁରି ଉର୍ଦ୍ଧ୍ୱକୁ ଟିକେ ଯାଆନ୍ତା। କିନ୍ତୁ ଯେଉଁ କାମ ଗୁଡ଼ା କରାଯାଉଛି, ପ୍ରାୟ ତାର କାମ ଗୁଡ଼ା ନିଖୁଣ କାମ ଗୁଡ଼ା ସବୁ।
ନିରାକାର ମୂର୍ତ୍ତି ଗଢ଼ିବା ପାଇଁ ଆବଶ୍ୟକ ପରିମାଣର କଞ୍ଚାମାଲ ପାଇ ନ ପାରିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ୁଛି। କଞ୍ଚାମାଲ ଗୁଡ଼ିକ ସୁଲଭ ମୂଲ୍ୟରେ ନ ମିଳିବାରୁ କମ୍ ଲାଭ ବା ଶାଗ ମାଛ ଦରରେ ବିକ୍ରି କରିବାକୁ ପଡ଼ୁଛି। ଭଲ ମୂର୍ତ୍ତିକାର ଭାବରେ ନିରାକାରକୁ ସମସ୍ତେ ଜାଣନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସୁନ୍ଦର ମୂର୍ତ୍ତି ଉପହାର ଦେଇ ଯେତିକି ଚର୍ଚ୍ଚିତ, ବିଦେଶରେ ମଧ୍ୟ ତାଙ୍କ ଯାଦୁକରୀ ହାତର ସ୍ପର୍ଶରେ ଗଢ଼ା ମୂର୍ତ୍ତି ସେତିକି ଆଦର। କିନ୍ତୁ ପରିଶ୍ରମ ତୁଳନାରେ ପାରିଶ୍ରମିକ ଅତ୍ୟନ୍ତ ସ୍ୱଳ୍ପ। ଗ୍ରାମାଞ୍ଚଳରେ ଏଭଳି ଯୁବଶିଳ୍ପୀମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯିବା ଉଚିତ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ଅପାରକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମରେ ଆଜି ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଶୀତ ବସ୍ତ୍ର ବଣ୍ଟନ କରାଯିବା ସହ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରଣପୁରର ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ରଣପୁର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରଭାତ ଦଳବେହେରା, ସ୍ଥାନୀୟ ସରପଞ୍ଚ ସୌଦାମିନୀ ପ୍ରଧାନ, ମହାଦେବ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଉପଦେଷ୍ଟା ପ୍ରସନ୍ନ କୁମାର ରଥ ଏହି ସଭାରେ ସଭାପତିତ୍ୱ କରିଥିଲେ। ଓଡ଼ିଶା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃପାସିନ୍ଧୁ ସାହୁ ଏହି ମଞ୍ଚ ଗଠନର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ 107 ଜଣଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ବସନ୍ତ କୁମାର ବାରିକ, କୃଷ୍ଣଚନ୍ଦ୍ର ସାହା, ଦିଗମ୍ବର ମହାରଣା, ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା ସହଯୋଗ କରିଥିଲେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆଜି ଦ୍ୱିତୀୟ ଦିବସ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲୋକନାଥ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ ଯୋଗ ଦେଇଥିଲେ। ଗଣତନ୍ତ୍ରରେ ଲୋକମାନଙ୍କୁ ବାନ୍ଧି ରଖିବାରେ ଉତ୍ସବର ଏକ ସ୍ୱତନ୍ତ୍ର ଭୂମିକା ରହିଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିବା ସହ ସାମାଜିକ ବ୍ୟବସ୍ଥାରେ ଉତ୍ସବ ସବୁ ଚାର୍ଜର ସଦୃଶ ବୋଲି କହିଥିଲେ। ନୟାଗଡ଼ ମାଟି ହେଉଛି କଳା, ସାହିତ୍ୟ ଓ ସଂସ୍କୃତର ମାଟି। ଏଠି ମହାନଦୀଠାରୁ ଆରମ୍ଭ କରି ପଠାଣି ସାମନ୍ତ ଯାଏ ଅନେକ କିମ୍ବଦନ୍ତୀ ରହିଥିବା ନେଇ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଛନ୍ତି। ସମ୍ମାନିତ ଅତିଥି ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ନୟାଗଡ଼ର ମାଟିର କଥା କହିବା ସହ ପ୍ରଶାସନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ନାୟକ ସଂଯୋଜନା କରିଥିଲେ। ଆଜିର ସନ୍ଧ୍ୟାରେ ସର୍ବପ୍ରଥମେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ନୟାଗଡ଼ ୟୁନିଟେକ୍ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନୟାଗଡ଼ ବନ୍ଦନା ପରିବେଷଣ କରାଯାଇଥିଲା। ବରଗଡ଼ କଳାଜୀବୀ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଅନୁଷ୍ଠିତ ଡାଲଖାଇ ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ସେହିଭଳି ସୁନ୍ଦରଗଡ଼ର ରସରକେଲି ଏବଂ କଳାହାଣ୍ଡି ବଜାଶାଲା ଅନୁଷ୍ଠିତ ହୋଇଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ସ୍ଥିତ ଗୋପାଳପୁର ବେଳାଭୂମି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେମରେ ପାଗଳ ହୋଇଥିବା ଏମିତି ଏକ ବ୍ୟକ୍ତି, ଯିଏକି ଭେଡ଼େନ ବ୍ଲକ ଅନ୍ତର୍ଗତ ଦେହେରିପାଲି ଗ୍ରାମର ଖବେଶ୍ୱର ଦେହେରୀ। ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଓ ମିଶିବା ପାଇଁ ମନରେ ବହୁତ ଇଚ୍ଛା ଓ ଭଲ ପାଇବା ନେଇ ଆସିଥିଲେ। ତାଙ୍କ ବେଶ ପୋଷାକରୁ ହିଁ ଜଣାପଡ଼ୁଥିଲା ସେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ପିନ୍ଧିବା ବସ୍ତ୍ରରୁ ଆରମ୍ଭ କରି ମୁଣ୍ଡରେ ପିନ୍ଧିଥିବା ଟୋପି ମଧ୍ୟ ଥିଲା ଶଙ୍ଖ ଚିହ୍ନ। ହାତରେ ମଧ୍ୟ ଧରିଥିଲେ ବହୁତ ବଡ଼ ବଡ଼ ଶଙ୍ଖ ଚିହ୍ନର ପତାକା। ଖାଲି ମନରେ ଗୋଟିଏ ଇଚ୍ଛା ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରୁ ମିଶିବେ ଓ ଦେଖିବେ ବୋଲି। ହେଲେ ଖବେଶ୍ୱରଙ୍କର ଏହି ଆଶା ପୂରଣ ହୋଇପାରିଲା ନାହିଁ। ଶେଷରେ ପୋଲିସ ବାବୁଙ୍କ ଠାରୁ ତଡ଼ା ଖାଇଲେ। ମନରେ ଗୋଟିଏ ଜିଦ୍ ଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି ଓ ମିଶିବି। ଶେଷରେ ନିରାଶ ହୋଇ ଫେରିଲେ ଖବେଶ୍ୱର। ବ୍ରହ୍ମପୁରରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗୁରୁବାର ସ୍ଥାନୀୟ ଆଡିସନାଲ ତହସିଲଦାର କମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ନେଇ ରାସ୍ତାକଡ଼ ଘର ଭାଙ୍ଗିବା ଆରମ୍ଭ ହୋଇଛି। ଏହି ଅବସରରେ ରାଜପଥରେ ଏକ ଚେନ୍ ଚକା ଲାଗିଥିବା ପକ୍ଲିନ୍ ମେସିନ୍ ଯିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଜପଥ ଦେଇ ଏହି ଗାଡ଼ିଗୁଡ଼ିକ ଯିବା ଆସିବା ପାଇଁ ନିଷେଧ ଥିବାବେଳେ ପ୍ରଶାସନ ପକ୍ଷରୁ ଏହାକୁ ବିରୋଧ କରାନଯିବା ଚର୍ଚ୍ଚାକୁ ଆସିଛି। ବୁଢ଼ାପଙ୍କ ଓ ନୂଆହତା ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥରେ ଏହି ଗାଡ଼ି ଚାଲିଥିବା ବେଳେ ଆଗକୁ ଏହାର ସମାଧାନ କରିବାକୁ ସାଧାରଣରେ ଆଲୋଚନା ହେଉଛି। ସେହିପରି ଜମି ଡିମାର୍କେସନ ଠିକ୍ ନଥିବା ଦେଖାଇ ଲୋକମାନେ ମାଜିଷ୍ଟ୍ରେଟଙ୍କ ନିକଟରେ ନେହୁରା ହୋଇଥିଲେ। ପ୍ରଥମେ ଏକ ଜାଗାରେ ଚିହ୍ନଟ ଦେଇଥିଲେ।
ଜମିହରା ପ୍ରଜା ନିଜ ଥିବା ଜାଗାରେ ଘର କରିସାରିବା ପରେ ଆଉ ଥରେ ଚିହ୍ନଟ ଦେଇ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜନସାଧାରଣ ଆଜି ମାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲୋକଙ୍କ କହିବା ଅନୁଯାୟୀ କେତେକ ଜାଗାରେ ଘର ବଞ୍ଚାଇବା ପାଇଁ ତାଙ୍କ ଜାଗାରେ ଚିହ୍ନଟ ଭୁଲ କରାଯାଉଛି। ଘର ଭାଙ୍ଗିବା ପୂର୍ବରୁ ଆଉ ଥରେ ଜାଗା ମାପି ଭଙ୍ଗାଯାଉ ବୋଲି ଜନସାଧାରଣରେ ଦାବି ହୋଇଛି। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ବେଆଇନ ଦେଶୀ ମଦ ଦୋକାନ ଉପରେ ଗ୍ରାମବାସୀଙ୍କ ଆକ୍ରମଣ। କବିସୂର୍ଯ୍ୟନଗର ଥାନା ଭାଟପଡ଼ା ଓ ଏକାଦଶୀ ଗ୍ରାମର ଶହ ଶହ ମହିଳା ମଦ ଦୋକାନ ବନ୍ଦ ଦାବି ନେଇ ଦୋକାନକୁ ଭାଙ୍ଗି ଦେଇଥିଲେ। ଗତକାଲି ରାତିରେ ବରିଡ଼ା ଗ୍ରାମରେ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇବା ପରେ ଏହି ଆନ୍ଦୋଳନ ଏବେ ଗାଁକୁ ଗାଁ ବ୍ୟାପିବାରେ ଲାଗିଛି। ଭାଟପଡ଼ା ଗ୍ରାମ ଛକରେ ବହୁଦିନ ଧରି ବେଆଇନ ମଦ ବିକ୍ରି କରୁଥିବା ଦୋକାନୀ ମାଲିକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ପୋଲିସକୁ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ତାତିଲେ ମହିଳା। ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ମହିଳା, ଆସନ୍ତୁ ଶୁଣିବା।
ଆଣିକି ଆଠୁ 100 କି 200 ଦିନ ଯାହା ଦୁଃଖ ପଡ଼ିକିରି ଆମେ ଥୋଇଦଉ, ସେତିକ ବାଡ଼େଇ ମାରିକିରି ଆଣିଲୁ, ଆଣିକିରି ପିଇ ଦଉଛନ୍ତି। ହେଲେ ମଦ କାଣେ କିଏ କୋ ସରକାର କିଏ ଆମେ ମଦ କରୁଛି? ଆମେ ତ କଷ୍ଟ ପାଉଛୁ ବୋଲି ତାଙ୍କ ଆମକୁ ଉପକାର କଲେ, ଯେ ଚାଉଳ ଦେଲେ, ପଇସା ଦେଲେ, ଭତ୍ତା କଲେ। ଆଉ ଥରେ ତ ଯାହା ଆଣିଥିବୁ ଛଡ଼େଇକିରି ବାଡ଼େଇକି ନେଇଗଲେ। ଆଉ ଆମେ ଦେବାର କଣ ଫାଇଦା କିଛି? ଆମେ ତା ବନ୍ଦ କରୁ।
ଯଦି ବନ୍ଦ ନ ହବ କଣ କରିବ?
ନିଆଁ ମାରୁ, ନିଆଁ ମାରୁ, ନିଆଁ ମାରିକିରି ସିଆଡ଼େ ଆମେ ସରକାର କି କାଗଜ ବଢଉ, ଆମେ ନିଆଁ ମାରି ଜଳିବୁ।
ମାଇ ପିଲା ସ୍କୁଲ ଗଲୁ, ହାତ ଭିଡ଼ି ଧରିଲେ, ଅଟକାଇଲେ। ଆଉ ପୁଆକ ଅଟକାଇছে ଏଇଠା ଆକା ମନା କରୁଛି। ଏବେ କବାଟ କାହିଁକି ଖୋଲୁନି? ଆମେ ଯୋଉ ତାହେଲେ ତା ଶାନ୍ତି ହେଇକିରି କଥା ହେଇକିରି ଯିବୁ। କାହିଁକି ନଷ୍ଟ ହୁଏ ତାର?
ଆମେ ହାତ ଦବୁନୁ।
ନାଇଁ, ତାକୁ ଆମେ କିଛି କରିବୁନୁ।
ଭୁଲ ହେଇଗଲା ବୋଲି ସେ କହୁ।
କିଛି କରିବୁନୁ। ମାତ୍ର ଆମେ ସେକାନରୁ ଏକାନି ଆଇପାରିଲୁନୁ, ଏକାନରୁ ଏକାନି ଆଇପାରିଲୁନୁ। ଆମେ ଚଳିବୁ କେମିତି? ଆମେ ଚଳିବୁ କେମିତି କୁହ? ଆମ ମାଇ ପିଲାମାନେ ନଷ୍ଟ ହେଇଗଲେଣି ଆମର।
ଝିଅ ପିଲାମାନେ ସ୍କୁଲ ଯିବା ପାଇଁ ଡରିଲେ।
ଡରିଲେ।
ରୋଡ ଭିତରେ।
ଆମେ ଆମ ବିଲକୁ ଆମେ ଡରିଲୁ।
ପୁଣି ସେଠାରେ କିଛି ଦୂରରେ ଥିବା ମରାଠୀ ବସା ଗ୍ରାମକୁ ଯାଇ ସେଠାରେ ଥିବା ବେଆଇନ ଦେଶୀ ମଦ ଦୋକାନ ଉପରେ ଆକ୍ରମଣ କରିବାକୁ ପଛାଇ ନଥିଲେ। ମଦ ଲାଗି ଗାଁ ଗାଁରେ ଅଶାନ୍ତି ବୃଦ୍ଧି ଓ ଘରେ ଘରେ ଅଶାନ୍ତିକୁ ନେଇ ମହିଳା ତାତିଲେ ଏବଂ ରାସ୍ତାରେ ଝିଅ ବୋହୂ ଯିବାରେ ସୁରକ୍ଷିତ ନୁହନ୍ତି ବୋଲି ମହିଳାମାନେ ପ୍ରତିକ୍ରିୟାରେ କହି ଏ ଆନ୍ଦୋଳନ କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋରା ପଞ୍ଚାୟତର କୁମ୍ଭାରଖୁନ ଗ୍ରାମର ଶ୍ରୀମତୀ ସମୀରା ମାଝୀ, ସ୍ୱାମୀ କହ୍ନେଇ ମାଝୀ। ତାଙ୍କ ନାମରେ କେବେ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିକ ପାଇଥିଲେ, କିନ୍ତୁ ସେ ଘର ପାଇବାର ଜାଣିନାହାନ୍ତି କି ତାଙ୍କ କାର୍ଯ୍ୟାଦେଶ ଚିଠି ମଧ୍ୟ ତାଙ୍କୁ ଦିଆଯାଇନାହିଁ। ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଯେତେବେଳେ ଗାଁରେ କୁହାକୁହି ହେଲେ ସମୀରା ମାଝୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛି ଓ ତା ଟଙ୍କା ଏପଟ ସେପଟ ହୋଇଛି, ସେତେବେଳେ ସେ ଶୁଣି ଆଚମ୍ବିତ ହୋଇଗଲେ ଓ ସେ ସଙ୍ଗେ ସଙ୍ଗେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନୂତନହାଟ ଶାଖା ବେଲପଡ଼ାକୁ ଯାଇ ନିଜର ପାସବୁକ୍କୁ ଚେକ୍ କରାଇଥିଲେ। ଆଉ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ଜମା ହୋଇଛି।
ହଁ, ଗାଁତେ ଲୋକ ମାନେ କହୁଥିଲେ ଯେ ଶୁଣିକି କରି ଆରେ ସୋର ପାଇଲାକେ ଘରେ ଆଇସି ବୋଇଲେ, ଆଉ ସୋର ପାଇଲେ ନା ବୋଇଲେ ସେ 20,000 ବି ବହରେଇ ସତ୍ ସତ୍ ଗାଁ ଲୋକ କହିଲା ସୋର ପାଇଲାକେ ସେ 20,000 ପାଇଲେ ଆମେ ଘର ବନାତୁ ବୋଲି 20,000 ବାହାର କଲା ନା ବର୍ଷ। ଆମେ ତ ଅନୁମାନ କରବାଟା ନି ଜାନବା, ନି ସୋର ପାଇବା ତ ଜାନୁ ବୋଲି।
ହିତାଧିକାରୀଙ୍କ ଜମା ଖାତା ଖୋଲା ହୋଇଛି କଷ୍ଟମର ସର୍ଭିସ ପଏଣ୍ଟ ପଲିସିରେ। ଏହି ହିତାଧିକାରୀଙ୍କ 20,000 ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। ସମୀରା ମାଝୀଙ୍କ ଜମା ଖାତାରୁ କେମିତି ଅନ୍ୟ ବ୍ୟକ୍ତିଙ୍କ ଜମା ଖାତାକୁ ଟଙ୍କା ଟ୍ରାନ୍ସଫର ହେଲା, ସେଇଟା ପୁଣି ସମୀରା ମାଝୀଙ୍କ ବିନା ଟିପ ଚିହ୍ନ ବା ଦସ୍ତଖତରେ, ବିନା ତାଙ୍କ ଇଚ୍ଛା ବିରୁଦ୍ଧରେ 20,000 ଟଙ୍କା ଅନ୍ୟ ଜମା ଖାତାରେ ଟ୍ରାନ୍ସଫର ହୋଇଛି। ଏହି ଜମା ଖାତାର ଭଦ୍ର ବ୍ୟକ୍ତି କିଏ ଓ ତାଙ୍କ ନାମ କ'ଣ? ଏହି ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କିପରି? କିଏ ଏହି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କଲା, ତାହା ଏବେ ଅନ୍ଧାର ଘେରରେ।
ଗାଁରେ କରୁଥିଲେ ତ ଆମେ ବ୍ୟାଙ୍କକେ ଗନୁ, ମା ସାଙ୍ଗେ ଚେକ୍ କନୁ ଯେ ମା ଖାତାରେ ପଇସା ପଡ଼ିছে।
କେତେ ହଜାର?
20,000 ପଡ଼ିଛି। ଲେକିନ୍ ସେଟା କିଏ ଉଠି ବାହାର କରିନେଇଛନ୍।
ହଁ ହଁ
ସେ ଘରର।
ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହଁ ହଁ।
ବ୍ୟାଙ୍କ କର୍ମଚାରୀଙ୍କ ଏହା ଏକ ଖାମିଖିଆଲି ନୀତି ନୁହେଁ ତ? ନା ଜାଣିଶୁଣି ଲୋକମାନଙ୍କୁ ଏଭଳି ଭୁଆଁ ବୁଲାଉଛନ୍ତି ବ୍ୟାଙ୍କ କର୍ମଚାରୀ? ଏ ଖବର ଶୁଣି ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ବ୍ୟାଙ୍କରେ କୋଟି କୋଟି ଟଙ୍କାର କାରବାର ହେଉଛି, ସେ ପୁଣି ଏମିତି କାମ କରୁଛି। ଲୋକମାନେ କାହା ଭରସାରେ ବ୍ୟାଙ୍କରେ କାରବାର କରିବେ? ଯଦି ବ୍ୟାଙ୍କ କର୍ମଚାରୀମାନେ ଏମିତି କରିବେ, ତେବେ ଲୋକମାନେ ଭରସା କରିବେ କାହାକୁ? ତେବେ ଏଠି ପ୍ରଶ୍ନ ଉଠେ, ପ୍ରକୃତ ଦୋଷୀଙ୍କୁ ଲୋକଙ୍କ ସାମ୍ନାକୁ ଆଣୁଛି ନା ବ୍ୟାଙ୍କ କର୍ମଚାରୀ ଦୋଷୀକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।